ଆଖିରେ ଆଙ୍ଗୁଠି ଗେଞ୍ଜି ତଣ୍ଟିଆ ମାରି ଘରୁ ବାହାର କରିଦେଲା ପୁଅ। ଏ କାହାଣୀ ହେଉଛି ଜଣେ ବୁଢ଼ା ବାପାର, ଯାହାଙ୍କ ପତ୍ନୀ ଆରପାରିରେ। ଗୋଟିଏ ବୋଲି ପୁଅ, ବୋହୂ ଆଉ ନାତୁଣୀକୁ ନେଇ ତାଙ୍କ ପରିବାର। ଆଉ ପତ୍ନୀଙ୍କ ବିୟୋଗ ପରେ ପୁଅ, ବୋହୂ ଆଉ ଛୋଟ ନାତୁଣୀ ସାଙ୍ଗରେ ଏହି ବୃଦ୍ଧ ଜଣକ ରହୁଥିଲେ। କିଛି ଦିନ ତ ସୁଖ ଶାନ୍ତିରେ ଦିନ କଟିଗଲା, କାରଣ ସେତେବେଳେ ତାଙ୍କର ବଳ ବୟସ ଥିଲା। ଆଉ ଏବେ ସେ ବୟସର ଅପରାହ୍ନରେ। ଏବେ ତାଙ୍କ ହାତ ଗୋଡ଼ ଅଚଳ ହୋଇଯାଇଛି, ପୂର୍ବ ଭଳି ଆଉ କାମ କରୁନି, କୌଣସି କାମ ଠିକ୍ ଭାବରେ କରିପାରୁନାହାନ୍ତି। ଠିଆ ହେବା ପାଇଁ ଗୋଟିଏ ଲାଠି ବାଡ଼ିର ଆବଶ୍ୟକ ପଡ଼ୁଛି। ତାଙ୍କ ମୁହଁରେ ବାରି ହେଇ ପଡ଼ୁଛି ବାର୍ଦ୍ଧକ୍ୟତା, କାରଣ ପତ୍ନୀର ମୃତ୍ୟୁ ପରେ ବେସାହାରା ହୋଇ ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ବାସ୍ ଯେମିତି ସେମିତି ଜୀବନ କାଟୁଥିଲେ। ହେଲେ ଏହି ବାର୍ଦ୍ଧକ୍ୟ ଯେ ପୁଅ ପାଇଁ ଏକ ବୋଝ ହୋଇଯିବ, ସେ କଥା ଏହି ବୁଢ଼ା ବାପା କେବେ ଭାବିନଥିଲେ। ବାର୍ଦ୍ଧକ୍ୟ ବଢ଼ିବା ସାଙ୍ଗକୁ ବଢ଼ିଗଲା ପୁଅର ନିର୍ଯାତନା। ଏଇଭଳି କିଛି ଘଟଣା ଘଟିଥିବା ନେଇ ଏହି ବୃଦ୍ଧ ବାପ ଜଣକ ଭିଓପି କ୍ୟାମେରା ସାମ୍ନାରେ ବଖାଣିଥିଲେ ତାଙ୍କର ସେହି କରୁଣମୟ ଜୀବନ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ବନମାଳୀପୁର ପ୍ରଧାନପାଟଣା ଗ୍ରାମରେ ରୁହନ୍ତି 60 ବର୍ଷ ବୟସ୍କ ଶ୍ରୀଦାସ ଆଚାର୍ଯ୍ୟ ନାମକ ଜଣେ ବୁଢ଼ା ଲୋକ। ତାଙ୍କର 29 ବର୍ଷ ବୟସର ଗୋଟିଏ ବୋଲି ପୁଅ, ଯିଏ ବାପାର ଆଖିରେ ଆଙ୍ଗୁଠି ଗେଞ୍ଜି ତଣ୍ଟିଆ ମାରି ଗତ 7 ବର୍ଷ ହେବ ଘରୁ ବାହାର କରିଦେଇଛି। ଆଉ ଏ ବୃଦ୍ଧ ଜଣକ ପୁଅର ଅତ୍ୟାଚାର ସହି ନପାରି 7 ବର୍ଷ ହେବ ପୁରୀ ବଡ଼ଦାଣ୍ଡରେ ବହୁତ ଦୁଃଖ କଷ୍ଟରେ ରହୁଥିଲେ। ହେଲେ ମହାମାରୀ କରୋନା ପାଇଁ ସବୁଆଡ଼େ ସରକାର ସଟ୍ଡାଉନ୍ ଆଉ ଲକଡାଉନ୍ ଘୋଷଣା କରିଛନ୍ତି, ଯେଉଁଥିପାଇଁ ବାଧ୍ୟ ହୋଇ ତାଙ୍କୁ ପୁରୀ ଛାଡ଼ିବାକୁ ପଡ଼ିଛି, କାରଣ ସରକାର ପୁରୀରେ 144 ଧାରା ଜାରି କରିଦେଇଥିଲେ। ସେଥିପାଇଁ ଶ୍ରୀଦାସ ବାଧ୍ୟ ହୋଇ ନିଜ ଗାଁକୁ ଫେରି ଆସିଛନ୍ତି ସତ, ହେଲେ ପୁଅର ନିର୍ଯାତନା ଓ ମାଡ଼ ଭୟରେ ଘରକୁ ଯାଉନାହାନ୍ତି, କାରଣ ଘରକୁ ଗଲେ ଆରମ୍ଭ ହୋଇଯିବ ବାପା ଉପରେ ପୁଅର ଅମାନୁଷିକ ନିର୍ଯାତନା। ସେଥିପାଇଁ ଗାଁର ଗୋଟିଏ ଗଛ ମୂଳ ଏବେ ସାଜିଛି ବୃଦ୍ଧ ବାପାଙ୍କର ସାହାରା। ଦିନ ରାତି ସବୁ ଏଇଠି ବିତୁଛି। କିଏ ଦୟାରେ ଯଦି ଖାଇବାକୁ ଦେଲା ତ ଠିକ୍, ନହେଲେ ସେମିତି ଭୋକ ଉପାସରେ ଦିନ କାଟୁଛନ୍ତି। ସ୍ଥାନୀୟ ସରପଞ୍ଚ ଏବଂ ଥାନା ଅଧିକାରୀ ଘଟଣା ସମ୍ପର୍କରେ ଅବଗତ ଥିଲେ ମଧ୍ୟ କୌଣସି ଫଳ ତାଙ୍କୁ ମିଳିପାରୁନି ବୋଲି ଶ୍ରୀଦାସ ଅଭିଯୋଗ କରିଛନ୍ତି।
ପୋଲିସ ବାଲା ସକାଳ 7ଟାରେ ଯାଇ ପହଞ୍ଚିଲେ, କହିଲେ ଟିକେ ମସଲା ବାଟି ଦିଅ। ମୁଁ ତାଙ୍କୁ କହିଲି ଯେ, ମୁଁ କହିଲି ଦେଖ, ମସଲା ଏଠି ମୁଁ ବାଟି ପାରିବିନି, ତମେ ଯାଅ ଅଲଗା ଜାଗାରେ ବାଟି ନେବ। ପୋଲିସ ବାଲାଙ୍କର ମୋର କିଛି ମନମନାନ୍ତର ନାହିଁ। ବାଲିପାଟଣା ମାନେ ସେ ଯେଉଁ ଜଗୁଆଳି ଡ୍ୟୁଟି କରୁଛନ୍ତି, ସେ ତାଙ୍କର ଚାଲିଗଲେ। 11:30 ବେଳେ ପୁଅ ଯେତେବେଳେ ଚାର୍ଜ କଲା, ମୋ କଥା କିଛି ଶୁଣିଲା, ଗ୍ରାଇଣ୍ଡର କ'ଣ ତୋର, ତୁ କାହିଁ ବାଟି ହେଲୁନି, ଏମିତି ଅଭଦ୍ର ଭାଷା ଶୋଧିକିରି ବାଡ଼େଇଲା। କହିଲା ଗୋଡ଼ ବାଡ଼େଇକିରି ଛୋଟା କରିଦେବି, ଆଉ କୁଆଡ଼େ ଯାଇପାରିବୁନି। ଏଇଟା କ'ଣ କହିକିରି ଆଖିରେ ଆଙ୍ଗୁଠି ଗେଞ୍ଜି ପୁରା ତଣ୍ଟିଆ ଦେଇକିରି ବାହାର କଲା। ସେଇଠୁ କ'ଣ କରିବି, ସେଠୁକୁ ସେଇ ଘରେ ଘରେ ବୁଲିଲି, ଘରେ ଘରେ ବୁଲି ବହୁତ ଲୋକଙ୍କୁ କହିକିରି ସେଠୁ କୌଣସି ଫଳ ପାଇଲିନି। ମୋତେ ବହୁତ ଲାଜ ଲାଗୁଛି। ବହୁତ ଆଗରୁ ମୋତେ ବାଡ଼େଇକିରି ଇଞ୍ଜୋଡ଼ କରିଥିଲା। IIC ଦେଖାହେଲି, କିଛି ବିଚାର ହେଲାନି। ବାଲିପାଟଣା IIC ଦେଖାଇଥିଲି, IIC ଦେଖିଲା, କିଛି କହିଲାନି।
ସତରେ ବାପା କ'ଣ ବୁଢ଼ା ହୋଇଗଲେ ପୁଅ ଭୁଲିଯାଏ ସେଇ ବୁଢ଼ା ବାପାର ନିଷ୍ଠା, କଷ୍ଟ, ଭଲ ପାଇବା ଆଉ ବଳିଦାନକୁ?